ହେ ରାମଭକ୍ତ, ହେ ରାମାନୁରାଗୀ, ହେ ରାମାୟଣ ପ୍ରିୟ, ହେ ପ୍ରିୟ ବନ୍ଧୁ, ସୀତା ଠାବ କରିସାରି ମହାବୀର ହନୁମାନ ସୀତାଙ୍କ ଅନୁମତି ମାଗିଲେ। କହିଲେ, ମା, ଏତେ ବାଟରୁ ଆସିଲିଣି, ଭାରି ଭୋକ ଲାଗୁଛି, ପ୍ରବଳ କ୍ଷୁଧା ହେଉଛି, କ'ଣ ଖାଇବି? କିଛି ଖାଦ୍ୟ ଦିଅ। ସୀତା ଚତୁର୍ଦିଗକୁ ଅନେଇଲେ, ତାଙ୍କ ଆଖିରୁ ଦି ଧାର ଲୁହ ଗଡ଼ିଗଲା। କହିଲେ, ପୁତ୍ର, ଯିଏ ପରାଶ୍ରିତା ତା ପାଖରେ ଖାଦ୍ୟ କାହିଁ? ହନୁମାନ କହିଲେ, ମା, ଏଇ ଯେଉଁ ଫଳ ସବୁ ଫଳିଛି ବନରେ, ତାକୁ ମୁଁ ଖାଇଲେ ଚଳିବ? ସୀତା କହିଲେ, ବାପାରେ, ଏଇ ଯେଉଁ ରାକ୍ଷସମାନେ, ଦାନବମାନେ, ଅସୁରମାନେ ସେ ଫଳ ବୃକ୍ଷକୁ ଜଗିଛନ୍ତି, ସେମାନେ ହାତୀ ଭଳି ବଳିଆନ, ସିଂହ ଭଳି ସାହସୀ, ତମେ ହାରିଯିବ, ଦଣ୍ଡିତ ହେବ, ମୋତେ ଏଇ କଷ୍ଟ ହେବ। ସେ କହିଲେ, ମା, ମୁଁ କିଏ କି? ମୁଁ ପା ତାଙ୍କଠାରୁ ସହସ୍ର ଗୁଣ ବଳିଆନ। ମା, ଦେଖ ତୁମ ପୁଅ କିଏ? ଏହା କହି କ୍ରମଶଃ ବଢ଼ିବାକୁ ଲାଗିଲେ। ଆକାଶ ପର୍ଯ୍ୟନ୍ତ ତାଙ୍କ ଶିର ଲମ୍ବିଗଲା, ଛାତି ବହୁ ଚଉଡ଼ା ହେଇଗଲା, ବିରାଟ ବିଶାଳ ଶାଳ ବୃକ୍ଷ ଭଳି ଦି ବାହୁ ହଲ ହଲ ହେଲା। କାଳେ ମା ଡରିଯିବେ, ସିଏ ପୁଣି ପୂର୍ବ ରୂପକୁ ଫେରି ଆଇଲେ। ତାପରେ କହିଲେ, ମା, ଏବେ ଆଉ ଡର ନାହିଁ ତ? ମୁଁ ଏ ଅସୁର ଦାନବ ଏଇ ରକ୍ଷୀମାନଙ୍କୁ ମାରିପାରିବି ତ? ମୁଁ ହାରିଯିବିନି ତ? ନା ପୁତ୍ର, ଯାଅ, ଖାଅ, ଖୁସି ମନରେ ଖାଅ, ନଷ୍ଟ ଭ୍ରଷ୍ଟ କିଛି କରିବନି। କିନ୍ତୁ ହନୁମାନ ତା କରୁନଥିଲେ। ଗଛରୁ ଫଳ ଖାଇସାରି ସେ ଗଛକୁ ଉପାଡ଼ି ଖିମ୍ପି ଖୁବ୍ ଜୋରରେ ଫୋପାଡ଼ି ଦେଉଥିଲେ, ତା ସମୁଦ୍ରରେ ପଡ଼ୁଥିଲା। ଜଗିଥିଲେ ବହୁ ମଲ୍ଲ, ବହୁ ମାଲ୍ଲ, ବହୁ ଯୋଦ୍ଧା, ସେମାନେ ହନୁମାନଙ୍କୁ ଆକ୍ରମଣ କଲେ। କିନ୍ତୁ ଫଳ ହେଲା କ'ଣ? ସେଇ ଗଛରେ ପିଟି ପିଟିକିରି ସେ ଅନେକ ଯୋଦ୍ଧାଙ୍କୁ ହତ୍ୟା କଲେ। ତାହା ଶୁଣି, ତାହା ଦେଖି, ତାହା ଆଚମ୍ବିତ ହୋଇ ଏମାନେ କିଛି ଭଟ୍ଟ ସୈନିକ ଧାଇଁ ଯାଇ ରାବଣଙ୍କୁ କହିଲେ, କୌଣସି ଏକ ଯୋଦ୍ଧା, କୌଣସି ଏକ ଦେବତା ମାୟାରେ ମାଙ୍କଡ଼ ରୂପ ହୋଇ ନଷ୍ଟଭ୍ରଷ୍ଟ କରୁଛି, ଆଉ ଆମର ଅନେକ ଯୋଦ୍ଧାଙ୍କୁ ହତ୍ୟା କରି ସାରିଲାଣି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ତାଙ୍କର ଶେଷ ଆତ୍ମଜ ଅକ୍ଷୟ କୁମାର, ଯେ ଅହଙ୍କାରୀ, ସାହସୀ, ବୁଦ୍ଧିମାନ ବୋଲି ଯାହାକୁ ରାବଣ ଭାବେ, ସେ ଅକ୍ଷୟ କୁମାର କହିଲା, ବାପା, ମୋତେ ଅନୁମତି ଦିଅ ନା, ମୁଁ ସେ ମାଙ୍କଡ଼କୁ ବାନ୍ଧି ତୁମ ପାଖରେ ଆଣି ନଚେଇବି। ରାବଣ ହସିଲା, ଯା ବାପା, ଯା ଯା, ଖେଳିବୁ ଯା। ଅକ୍ଷୟ କୁମାର ଆସୁଥିବାର ଦେଖି ହନୁମାନ ଗଛରୁ ଡେଇଁଲେ ଓ ତା ମେରୁଦଣ୍ଡରେ ଏକ ଶକ୍ତ ବିଦ୍ଧା ଦେଲେ, ଯେଉଁ ବିଧାର ଓଜନ କେତେ କେତେ ମହଣ, କେତେ ଟନ୍, ସେ କଥା ଯିଏ ଖାଇଲା ସେ ଜାଣିଥିବ। ମେରୁହାଡ଼ ଭାଙ୍ଗିଗଲା, ସୁଷୁମ୍ନା କାଣ୍ଡ ତରଳିଗଲା ଏବଂ ସେଇଠି ସେ ପଡ଼ିଗଲା, ତା ପ୍ରାଣବାୟୁ ଉଡ଼ିଗଲା। ସେ ଭଟ୍ଟମାନେ, ସେ ସୈନିକମାନେ ଅକ୍ଷୟ କୁମାରର ଶବକୁ ଧରି ଆସି ରାବଣ ଆଗରେ ଥୁଆଇ ଦେଲେ, ଶୁଆଇ ଦେଲେ, ପକେଇ ଦେଲେ, କାନ୍ଦିଲେ। ଏ ଖବର ଶୁଣି ମନ୍ଦୋଦରୀ ଧାଇଁ ଆସିଲା। ପୁଅ, ପୁଅ ଚାଲିଗଲା। ମୀନ ସିନା ଜାଣେ ଗହୀରି ଗଭୀର, ଜଳ ଜାଣେ ଗଣ୍ଡସ୍ଥଳ, ମାତା ଏକା ବୁଝେ ପୁତ୍ରର ବେଦନା, ହୃଦ ପଡ଼େ ନିରନ୍ତର। ଏଇ ସୂତ୍ରରେ ମନ୍ଦୋଦରୀ କାନ୍ଦିଥିଲେ, ପୁଅକୁ ଆଉଁସିଥିଲେ।
ଶେଷ ଅବସ୍ଥାରେ ବି ଗେଲ କରିଥିଲେ। ଅଶୋକ ବନ ମୋ ଶୋକର କାରଣ, ମାଙ୍କଡ଼ ମାଇଲା ମାଡ଼। ଅକ୍ଷୟ କୁମାର କ୍ଷୟ ହୋଇଗଲା, ଭାଙ୍ଗିଗଲା ମେରୁ ହାଡ଼। ଲଙ୍କା ନରେଶଙ୍କ ବଙ୍କା ବୁଦ୍ଧି ପାଇଁ ଶଙ୍କା ମୋର ବଢ଼ିଗଲା। ଜାନକୀ ହରଣ ରାବଣ ମରଣ କାରଣ ଆରମ୍ଭ ହେଲା। ଚାକର ବାକର ଏମିତି ଯାହାର, ତାହାର ଧନୁର ତୀର। କେତେ ଭୟଙ୍କର ଭାବିଲା ମାତ୍ରକେ ନୟନରୁ ଝରେ ନୀର। କେଡ଼େ ସୁକୋମଳ ଚପଳ ବାଳକ, ମଧୁର ସୁନ୍ଦର ଗିର। ଅକ୍ଷୟରେ କହି ମହୁଥିଲା ଦେଖ ଚାଲିଗଲା, ବିଧି ବାମ ହେଲା ମୋର। ସୀତା ସୁଲକ୍ଷଣୀ ଲକ୍ଷ୍ମୀ ଠାକୁରାଣୀ ବନ୍ଦିନୀ ବୋଲି ବାନ୍ଦର। ରାମ ନାରାୟଣ ସୁଖର କାରଣ ପଠାଇ କଲେ ହୁନ୍ଦର। ପର ନାରୀ ଚୋର ବୁଡ଼ିଯାଏ ଘର, ଅନଳ ତା ନେତ୍ର ବାରି। ଆପେ ଜଳିଯିବ ଦୁଃଖ ବଳିଯିବ, ଲଙ୍କାରୁ ହରିବ ଶିରୀ। ଶିଶିର ଶେଷରେ ପାଦ ଯେପରି ଖସି ପଡ଼ଇ ପତର। ଅୟମାରମ୍ଭ ଏ ଅକ୍ଷୟ ବିନାଶ, ନାଥ ଛାଡ଼ ଅହଙ୍କାର। କର ନାଇଁ ହଟ୍ଟ କର ନାଇଁ ମଠ, ଉଠ ଉଠାଅ ବୈଦେହୀ। ବସାଇ ରଥରେ ହସାଇ ପଥରେ, ରାମ ପାଖେ ଦିଅ ନେଇ। ନେଡ଼ି ଗୁଡ଼ କଉଣିକୁ ବୋହି ଯିବା ଆଗରୁ କର କାରଣ। ଛାତି ଫାଟିଯିବ ମୃତ୍ୟୁ ହୋଇଯିବ ଶୁଣିଲେ ଆନ ମରଣ। ଜନନୀ ଜାଣଇ ଜନମ ମରଣ, ସନ୍ତାନ ବିନାଶ ଦୁଃଖ। ଜନକ କେବଳ ଆହା ଆହା କହି ପାଳନ କରନ୍ତି ଶୋକ। ମନ୍ଦୋଦରୀ ବାଣୀ ଶୁଣି ଲଙ୍କାମଣି କ୍ରୋଧରେ ଥରେ ଅଧର। କରି ଘୋର ନାଦ ଡାକି ମେଘନାଦ କହିଲେ ବାନର ଧର, କହିଲେ ବାନର ଧର।